ପତଙ୍ଗ ଦର୍ଶିତ ଜୈନମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ। ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମଃ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ପନ୍ନାଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତାଜନ ଶ୍ରେଷ୍ଠ ବରଦୌ, ବନ୍ଦେ ଶିବ ଶଙ୍କର। ବାବୁରେ, ଭାଇ ତ ଆଣିଲେ ମାକୁ, ବାପାକୁ, ଆମେ ଟିକେ ଡାକିଦବା ମାକୁ, ନୁହେଁ କି? ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
ତାର ପିଣ୍ଡରେ ଭକ୍ତି ଅର୍ଘ୍ୟ। ଏ ଜନ ସମାଜଙ୍କର କଲ୍ୟାଣ ନିମନ୍ତେ ବାବୁରେ ପାଦରେ ଘୁଙ୍ଗୁର ବାନ୍ଧି, ମୁଖରେ ରଙ୍ଗ ପାଉଡର ବୋଳି, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ କଳାକାର, ମଞ୍ଚରେ ପଦାର୍ପଣ କଲା ମାତ୍ରେ ଆଜ୍ଞା ତାଙ୍କର ଧର୍ମ ଗୋଟାଏ ଥାଏ, ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ପାଠ କରିବା ବିଧେୟ। ଆମେ ଟିକେ ସେଇ ପଥ ଦେଇ ପଥିକ ହବା। ବାବୁରେ ସକାଳୁ ସକାଳୁ ଆଜ୍ଞା ମାନଙ୍କୁ, ମା ମାଉସୀ ମାନଙ୍କୁ ଟିକେ ଜଳଖିଆ ଦେଇଦବା। ସକାଳ ପାଇଗଲା ନା? କହିଲେ ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ, ସିଙ୍ଗଡ଼ା କଚୁରି ସହିତ ସାଦକତା ପାଠବହ। ବାବୁରେ ପୁରୀ ତରକାରୀ ମଣ୍ଡନ, ପୁରୀ କହିଲେ ଶ୍ରୀକ୍ଷେତ୍ର, ତରକାରୀ କହିଲେ ତର୍କୀ ମାନଙ୍କର ଅରି ଯିଏ ତରକାରୀ ଭଗବାନ ଜଗନ୍ନାଥ। ପୁରୀ ତରକାରୀ ମଣ୍ଡନ, ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ। ବାବୁରେ ଯେ ନବରସର ଅଧିନାୟକ, ଯେଉଁ ଭଗବାନ ଜଗନ୍ନାଥ। ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ, ସିଙ୍ଗଡ଼ା କଚୁରୀ ଶୈବ। ଆରେ ପ୍ରହ୍ଲାଦ ଯେତେବେଳେ ଚିନ୍ତା କରିଥିଲେ, ଯେଉଁ ପ୍ରଭୁ ସ୍ତମ୍ଭରୁ ବାହାର ହୋଇ ପ୍ରହ୍ଲାଦକୁ ରକ୍ଷା କରି ତାଙ୍କ ପିତା ହିରଣ୍ୟକଶ୍ୟପକୁ ବଧ କରିଥିଲେ, ସିଂହ ରୂପ ଧାରଣ କରି ସେଇ ଭଗବାନ ଆଜି ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ଏ ଆମ ଶାବଳ ଭଙ୍ଗା ଗ୍ରାମର ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତାମାନଙ୍କର ତଥା ଦୂର ଦୂରାନ୍ତରୁ ପଥ ଶ୍ରାନ୍ତ ହୋଇ ଆସିଥିବା କଳାକାର ବନ୍ଧୁମାନଙ୍କର ତଥା ମୋର ପୁରାଣ ତପସ୍ୱିନୀ ମା ମାନଙ୍କର, ଭଗବତ ପ୍ରେମୀ ଭାଇ ବନ୍ଧୁମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ବିଶେଷ କରି এই ଉଭୟ ଦଣ୍ଡ ନୃତ୍ୟ କଳାକାର, ବାଦ୍ୟ କଳାକାର, ଲାଇଟ୍ ଅପରେଟର ମାନଙ୍କର ତଥା ଦୂରଭାଷ ଦେଉଥିବା ମୋର ଏ ଯୋଉ ଷ୍ଟୁଡିଓ ଭାଇମାନଙ୍କର ଏବଂ ମାଲିକମାନଙ୍କର ତଥା ଆମ ଏଇ ପଞ୍ଚାୟତ, ସବଡିଭିଜନ, ଜିଲ୍ଲା, ରାଜ୍ୟ, ଦେଶ, ରାଷ୍ଟ୍ର ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ ଜଗନ୍ନାଥ। ବୋଲ।